ଜ୍ଞାନଦୀପ ଜରିଆରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ କଲେଜର କର୍ତ୍ତୃପକ୍ଷ ବାଣ୍ଟିବେ ପିଲାଙ୍କୁ ପରୀକ୍ଷା ଜ୍ଞାନ। କୋରାପୁଟ ଜିଲ୍ଲା ପ୍ରଶାସନ ସ୍ଥାନୀୟ ମେଡିକାଲ କଲେଜ ଅଡିଟୋରିୟମଠାରେ ଜିଲ୍ଲାର ସମସ୍ତ ହାଇସ୍କୁଲ, ମଡେଲ ସ୍କୁଲ ଓ କଲେଜଗୁଡ଼ିକର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ନେଇ ଏକ ଦିନିକିଆ କର୍ମଶାଳା ଆୟୋଜନ କରିଥିଲେ, ଯାହାକୁ କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିବା ସହ ଏହାର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ଉପରେ ଉପସ୍ଥିତ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, କଲେଜ କର୍ତ୍ତୃପକ୍ଷଙ୍କୁ ବୁଝାଇଥିଲେ। କେବଳ ସେତିକି ନୁହେଁ, ସେମାନଙ୍କର ସହ ବିଦ୍ୟାଳୟଗୁଡ଼ିକର ସୁବିଧା ଅସୁବିଧା ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କଲେଜଗୁଡ଼ିକର ଉଚ୍ଚ କର୍ତ୍ତୃପକ୍ଷଙ୍କର ଅନୁଭୂତିଗୁଡ଼ିକ ବାର୍ତ୍ତାଳାପ ମାଧ୍ୟମରେ ନିଜର ଭାବ ବିନିମୟ କରିଥିଲେ। ବିଶେଷ କରି ନବମ ଓ ଦଶମ ଶ୍ରେଣୀର ପରୀକ୍ଷା ପଦ୍ଧତି ଉପରେ ବି ଆଲୋଚନା କରିଥିଲେ। ଏପରିକି ବିଦ୍ୟାଳୟଗୁଡ଼ିକର ଉନ୍ନତି ସହ ପିଲାଙ୍କ ଶିକ୍ଷା ମାଧ୍ୟମ ଉନ୍ନତି କିପରି ହୋଇପାରିବ, ସେ ଉପରେ ପରାମର୍ଶ ଦେଇଥିଲେ।
ସେଟା ଆମର ସିଷ୍ଟମରେ ବି ଅଛି। ଆମର ଯେଉଁ ଲେସନ୍ ପ୍ଲାନ୍ ଅଛି, ସେଥିରେ ମଧ୍ୟ ମନ୍ଥଲି ପରୀକ୍ଷା ଗୁଡ଼ାକ କରାଯାଉଛି ବି। ବଟ୍ ତା'ର ଜିଲ୍ଲା ସ୍ତର ଆନାଲିସିସ୍ ଗୁଡ଼ାକ ଆମେ କରିବା ପାଇଁ ଗୋଟେ ମୋବାଇଲ୍ ଆପ୍ଲିକେସନ୍ ଆମେ ଡେଭଲପ୍ କରିଛୁ। ଅନଲାଇନ୍ ଡ୍ୟାସବୋର୍ଡ଼ ଅଛି। ଆମେ ପିଲା ପ୍ରତି ପିଲାୱାରି ଆମେ ଜାଣିପାରିବୁ କେଉଁ ପିଲା କେଉଁ ଏକ୍ଜାମ୍ରେ କେଉଁ ସବଜେକ୍ଟରେ କେତେ ମାର୍କ ପାଇଛନ୍ତି, ସୋ that ଆମେ ସ୍କୁଲର ବି ଓଭରଅଲ୍ ପରଫର୍ମାନ୍ସ ଆମେ ଜାଣିପାରିବା, କେଉଁ ସ୍କୁଲରେ କେଉଁ ସବଜେକ୍ଟରେ ଭଲ ମାନେ ପାଠ ପଢ଼ାଉଛନ୍ତି ବା ଯଦି କିଛି ସପୋର୍ଟ ଦରକାର, ସେଠି ଅନ୍ୟ ଏକ୍ସପର୍ଟସକୁ ପଠାଇକରି ମଧ୍ୟ ସେ ଟିଚରମାନଙ୍କୁ ଆହୁରି ଆମେ ହେଲ୍ପ କରିପାରିବା। ଏସବୁ ଉଦ୍ଦେଶ୍ୟରେ ଏ ଇନିସିଏଟିଭ୍ଟା ଆମେ ଆରମ୍ଭ।
ଆଜିର ଏହି କର୍ମଶାଳାରେ ନିମନ୍ତ୍ରିତ ଅତିଥି ସମେତ ଜିଲ୍ଲାର ସମସ୍ତ ଉଚ୍ଚ ବିଦ୍ୟାଳୟ, ମାଧ୍ୟମିକ ବିଦ୍ୟାଳୟଗୁଡ଼ିକର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, କଲେଜର ପ୍ରିନ୍ସିପାଲ ଉପସ୍ଥିତ ଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ଶିକ୍ଷା ବିଭାଗ ପରିଚାଳନା କରିଥିବା ବେଳେ ବ୍ଲକ ଶିକ୍ଷା ଅଧିକାରୀ, ଡିଡବ୍ଲ୍ୟୁଓ, ବିଜ୍ଞାନ ଅନୁପରିଦର୍ଶକ, ଜିଲ୍ଲା ଆଇଟିଡିଏ ଅଧିକାରୀ, ଅତିରିକ୍ତ ଶିକ୍ଷା ଅଧିକାରୀ ଉପସ୍ଥିତ ଥିଲେ। କୋରାପୁଟରୁ ଦେବାଶିଷ ପଟ୍ଟନାୟକ ରିପୋର୍ଟ, ରେନବୋ ମିଡିଆ।